ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ମୁଁ ଆଜି ସେମିତି କିଛି ବି ମାନେ ନେଇକି ଆସିନି, କିଛି ବି ରେସିପି କିମ୍ବା କିଛି ସେମିତି ବ୍ଲଗ୍ ଚ୍ୟାନେଲ୍ ଆଣିନି। ଆଜି ମୁଁ ବାସ୍ ମୋ ମନର କିଛି କଥା ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାକୁ ମୋର ଇଚ୍ଛା ଥିଲା, ମୁଁ ଆଜି ସେଇଟା ସେୟାର କରିବା ପାଇଁ ଆସିଛି। ଆକ୍ଚୁଆଲି ମୁଁ ପ୍ରଥମେ ମୋ ବିଷୟରେ ଆପଣମାନେ, ମୋର ନାଁ ହେଲା ସଙ୍ଗୀତା। ମୁଁ ଓଡ଼ିଶାରେ ରହେ, ମାନେ ଓଡ଼ିଶାରୁ ବିଲଙ୍ଗ କରେ। ଆଉ ଏବେ ମୁଁ ଆନ୍ଧ୍ରପ୍ରଦେଶରେ ରହୁଛି ମୋ ଫ୍ୟାମିଲି ସହିତ। ଫ୍ୟାମିଲି ମିନ୍ସ ମୋ ହଜବେଣ୍ଡ ଆଉ ମୋ ପୁଅ ସହିତ। ମୋ ପୁଅ ହେଉଛି 2 ବର୍ଷର। ଏଇ ଦେଖନ୍ତୁ, ଇଏ ହେଉଛି ମୋର 2 ବର୍ଷର ପୁଅ। ଆଉ ଆର ଗାଡ଼ି ବହୁତ ପସନ୍ଦ। ଦି ହାତରେ ସବୁବେଳେ ଦୁଇଟା ଗାଡ଼ି ଧରିକି ବୁଲେ। 2 ବର୍ଷ ହେଇନି, ଆହୁରି ବି 15 ଦିନ ବାକି ଅଛି 2 ବର୍ଷ ହେବାକୁ। ବାସ୍, ଏବେ ନୂଆ ନୂଆ ଜଷ୍ଟ କଥା କହିବା ଶିଖୁଛି। ଆଉ ଏକୁଟିଆ ମୁଁ ଆକ୍ଚୁଆଲି ମୁଁ ହେଉଛି ଜଣେ ହାଉସ୍ ୱାଇଫ୍, ମାନେ ଗୃହିଣୀ। ସତ କହିବାକୁ ଗଲେ ମୋତେ କେବେ ବି ଗୋଟେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏନି କି କୁଣ୍ଠାବୋଧ ଆସେନି ଯେ କି ମୋତେ ଲଜ୍ଜା ଲାଗେନି ଯେ ମୁଁ ଗୃହିଣୀ ବୋଲି କହିବା ପାଇଁ। ମୁଁ ପ୍ରାଉଡ଼ଲି କହେ, ହଁ, ମୁଁ ଜଣେ ଗୃହିଣୀ। କିନ୍ତୁ ଏଇଟା କ'ଣ ହୁଏ କି ଆମ ସୋସାଇଟିରେ ଆମକୁ ଯଦି ମାନେ ପାଠଶାଠ ପଢ଼ିକି ଆଉ ତୁମେମାନେ ଚାକିରି ନ କରୁଛ, ସେଇଟାକୁ କେହି ଆପ୍ରିସିଏଟ୍ କରନ୍ତିନି। ଆପ୍ରିସିଏଟ୍ କରନ୍ତିନି ମାନେ ସେମାନେ ଭାବି ଦିଅନ୍ତି ଯେ ଇଏ ହେଉଛି ଗୋଟେ ପଢ଼ା ଲେଖା ବେବକୁଫ ବୋଲିକି ସମସ୍ତେ ଭାବି ଦିଅନ୍ତି। କିନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ପାଠର ଅର୍ଥ କେବେ ବି ନୁହଁ ଚାକିରି କରିବା। ଯେ ଚାକିରି କରିନି ମାନେ ସେ ଯେ କିଛି, ଆମେ ଚାକିରି କରୁଛନ୍ତି ଇନକମ୍ କରିବା ପାଇଁ। ଯଦି ମୁଁ ଜଣେ ଇନକମ୍ଟା ତ କେବଳ ଚାକିରି କଲେ ତ କରିହେବନି। ଆଉ ମୁଁ ଭାବେ ଡ୍ୟୁଟି ଯଦି କରିବା କଥା, ଗୋଟେ ହାଉସ୍ ୱାଇଫ୍ଠୁ ବେଶୀ ଡ୍ୟୁଟି ଆଉ କେହି କରୁନାହାନ୍ତି। ବିନା ସାଲେରୀରେ, ମାନେ 24x7, ମାନେ ୱିଦାଉଟ୍ ଲିଭ୍ରେ ଗୋଟେ ହାଉସ୍ ୱାଇଫ୍ କଣ୍ଟିନ୍ୟୁ କାମ କରେ। କିନ୍ତୁ କେହି ବି ତା କାମକୁ ଆପ୍ରିସିଏଟ୍ କରନ୍ତିନି, କାହିଁକି ନା ସେ ଯେହେତୁ ସେ ତା କାମର କୌଣସି ସାଲେରୀ ନଥାଏ, ସମସ୍ତେ ସେଇଟା ଭାବନ୍ତି। କିନ୍ତୁ ହାଉସ୍ ୱାଇଫ୍ କି କ'ଣ ଛାଡ଼ିକି କେହି କେବେ ନିଜର ଯେଉଁ ଗୋଟେ ହାପି ବାଲା ଫ୍ୟାମିଲି, ସେଇଟାକୁ କେହି କେବେ ସ୍ୱପ୍ନ ଦେଖିପାରିବେ କି? ଆପଣମାନେ ଭାବନ୍ତୁ ଥରେ। ଗୃହିଣୀ ଯିଏ, ସେ ଘରଟାକୁ ସଜାଡ଼େ। ଆଉ ମୋତେ ମାନେ ମୁଁ କହୁଛି, ମୋତେ ଘର କାମ କରିବାରେ, କୁକିଂ କରିବାରେ, ମୋ ପିଲାର କେୟାର ନେବାରେ ମୋତେ ଖୁସି ଲାଗେ ଯେ ମୁଁ ଖୁସିରେ ଖୁସିରେ ସେ କାମଟା କରୁଛି। ଆଉ କାମ ସେଇଟା କରିବା ବି ଦରକାର ଯେଉଁଟାରେ ତୁମେ ଖୁସି ହେଉଛ। ମାନେ 3 ଘଣ୍ଟା ଜାଗାରେ ତୁମେ ଦରକାର ପଡ଼ିଲେ ସେଠି 5 ଘଣ୍ଟା କାମ କରିପାରୁଛ। ତୁମକୁ ଥକା ଲାଗୁଥିବ, ଫିର୍ ବି ତୁମେ କାମ କରିପାରୁଛ। ତୁମ ଦେହ ଖରାପ ଅଛି, ତୁମେ କରିପାରୁଛ, କାରଣ ସେ କାମଟାକୁ ତ ତୁମେ ଭଲ ପାଉଛ ନା। ସେଇଟା ତୁମର ମାନେ ଗୋଟେ ତୁମ ମନ ଭିତରୁ ତା ପ୍ରତି ଗୋଟେ, ମୋତେ ମୋ ଘରଟା ଏମିତି ଡେକୋରେଟ୍ କରିବାର ଅଛି, ମୋତେ ଆଜି ରୋଷେଇଟା ଏଇଆ ବନେଇବାର ଅଛି, ତ ସେଇ ଯେଉଁ ଖୁସିଟା, ସେ ଖୁସିଟା ବି ମନ ଭିତରୁ ଆସିବା ଦରକାର ନା। ଆମେ କୁକିଂ କରିଦେବା, କିନ୍ତୁ ମୋର ଇଚ୍ଛା ନଥିବ, ମୁଁ କୁକିଂ କରୁଥିବି, ସେଟା କେହି ଖାଇବେ କି? ମାନେ ଆମେ ମସଲା କୁହନ୍ତିନି କି ତରକାରୀରେ ତୁମର ଘର ଖାଇବାରେ କ'ଣ ଥାଏ? ମସଲା ତ ହୋଟେଲରେ ଆମଠୁ ଅଧିକା ପକାଉଛନ୍ତି, କିନ୍ତୁ ଆମେ କେବଳ ଗୋଟେ ଭଲ ପାଇବାକୁ ନେଇକି ଆମେ ସେଇଟା ରୋଷେଇଟା ଆରମ୍ଭ କରନ୍ତି। ତ ସେଇଟା ହିଁ, ସେଥିପାଇଁ ଘର ଖାଇବାଟା ସମସ୍ତଙ୍କ ଦେହରେ ବୋଧେ ଯାଏ, ମୋତେ ଲାଗେ। ଆଉ କ'ଣ କହିବି, ସେମିତି ମୁଁ କିଛି ନାହିଁ। ମୁଁ ଖାଲି ଆପଣମାନଙ୍କ ସପୋର୍ଟ ଚାହେଁ ଯେ ଆପଣମାନେ ମୋତେ ସପୋର୍ଟ କରିବେ ଆଉ ସପୋର୍ଟ ମୁଁ ଆଗକୁ ଯେମିତି ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ଆସିଛି ଲଙ୍କା ତୋଳିବା ପାଇଁ। ଏଠି ଦେଖନ୍ତୁ କେତେ ଗୁଡ଼ିଏ ଲଙ୍କା ଏଠି ହେଇଛି। ଆଉ ଏମିତି ଗୋଟେ ଦୁଇଟା ଗଛ ଯଦି ଲଗେଇଦେବେ ନା, ଘରର ସବୁ କାମ ଆଉ କିଣିବାକୁ ପଡ଼ିବନି। ଆଉ ଏ ଲଙ୍କା ବହୁତ ରାଗ, ବହୁତ ରାଗ। ଦେଖନ୍ତୁ କେତେ ସୁନ୍ଦର ହାୱା ଦେଉଛି। ଆଉ ଏଠି ଯେହେତୁ ଚାରିପଟ ଯାକ ପୁରାପୁରି ଗ୍ରିନେରୀ ଗ୍ରିନେରୀ ଆଉ ଆମ୍ବ ବଗିଚା, ପାହାଡ଼ ପାଖାପାଖି, ତ ଏଠି ନା ହାୱାର କିଛି କମି ନଥାଏ। ନ୍ୟାଚୁରାଲ୍ ମାନେ ଯେଉଁ ବିୟୁଟିଟା ଆପଣଙ୍କୁ ମିଳିବ। ଆଉ ଏଠି ଲଙ୍କା ହେଇ ଦେଖନ୍ତୁ, ଲଙ୍କା କେତେ ଲଙ୍କା ହେଇଛି, ଆହୁରି ବି କଲରା ହେରିକା ହେଇଛି। ଆଉ ମୁଁ ଖାଲି ଲଙ୍କା ତୋଳିକି ଆଜି ନେଇଯିବି। ଏଇ ଲଙ୍କା ବହୁତ ରାଗ। ଫାଷ୍ଟ କଷିଥିବ ଯେତେବେଳେ ଏତେ ରାଗ ଲାଗେ ନା, କିନ୍ତୁ ପରେ ଆପଣ ତାକୁ ଖାଇବେ ଟିକେ ପାକଳ ହେଇଗଲେ ଆଉ ବହୁତ ରାଗ। କୁକିଂ କରିବାକୁ ବହୁତ ଭଲ ଲାଗେ ଆଉ ମୁଁ ହାର୍ଟଲି ସମସ୍ତଙ୍କ ପାଇଁ କୁକିଂ କରେ। ଆଉ ମୋତେ ଲାଗେ ମୁଁ ଗୋଟେ ରୋଷେଇଟା ଯଦି କରିଛି, ସମସ୍ତେ ଖାଇକି କେମିତି ଲାଗୁଛି ନ କହିଲା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ହିଁ ଆସେନି। ଘର ସଜେଇବାକୁ ବି ଭଲ ଲାଗେ। ନିଜେ ନିଜେ ମାନେ ଜିନିଷ ଏପଟରୁ ସେପଟ, ସେପଟରୁ ସେପଟ ସେଇ କରୁଥାଏ। ମୋତେ ବୁଲିବାକୁ ବହୁତ ଭଲ ଲାଗେ, ମାନେ ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବାକୁ ଭଲ ଲାଗେ। ଗୋଟେ ସାନ ଭଉଣୀ ବୋଲି ଭାବିକି ମୋତେ ନିହାତି ସପୋର୍ଟ କରିବେ, ଏଇଟା ମୋର ଆଶା ଆଉ ବିଶ୍ୱାସ। ଏ ଦେଖନ୍ତୁ, କେତେ ଗୁଡ଼ିଏ ଲଙ୍କା ମୁଁ ଏଠି ତୋଳିଦେଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ ମୋତେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ପୁଣି ନୂଆ ଏକ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।